ମେକ୍ସିକୋର ସୁପର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହେର୍ମୋସିଲୋ ସହରର ଏକ ସୁପର ମାର୍କେଟରେ ଅଗ୍ନିକାଣ୍ଡ ଘଟି 23 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ବି ଅଛନ୍ତି। 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏବେ ମେକ୍ସିକୋ ସହରରେ ଏବେ ଡେ ଅଫ୍ the dead ଉତ୍ସବ ପାଳନ କରାଯାଉଛି। ପରିବାର ଲୋକେ ଏ ଅବସରରେ ଦିବଙ୍ଗତ ପ୍ରିୟଜନକୁ ସ୍ମରଣ କରିଥାନ୍ତି। ଛୁଟି ଥିବାରୁ ମାର୍କେଟିଂ ପାଇଁ ସୁପର ମାର୍କେଟରେ ଲୋକଙ୍କର ଭିଡ଼ ଜମିଥିଲା। ସେପଟେ ଅଗ୍ନିକାଣ୍ଡରେ ମୃତ ପରିବାର ସଦସ୍ୟଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍। ତେବେ କାହିଁକି ଏହି ଅଘଟଣ ଘଟିଲା, ତାର କାରଣ କ'ଣ? ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ସ୍ପଷ୍ଟ ହେଲାଣି ଅଗ୍ନିକାଣ୍ଡର କାରଣ କ'ଣ? କିଏ ନିଆଁ ଲଗେଇଦେଲା ନା ନିଆଁ ଲାଗିଗଲା ସର୍ଟ ସର୍କିଟ୍ ଯୋଗୁଁ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ କହିଲେ, ମେକ୍ସିକୋରେ ଏଇ ଯେଉଁ ଭୟାବହ ଅଗ୍ନିକାଣ୍ଡଟି ଘଟିଥିଲା, ୱାଲ୍ଡୋ ଚେନ୍ ଅଫ୍ ଯେଉଁ ରହିଛି ସପିଂ କମ୍ପ୍ଲେକ୍ସ, ତାରି ଭିତରେ ଡିସକାଉଣ୍ଟ ଷ୍ଟୋର ଏଟା ଥିଲା ୱାଲ୍ଡୋ ଚେନ୍ର। ସେଥିରେ ହର୍ମୋସିଲୋ ସିଟିରେ, ଯେଉଁଟାକି ହେଉଛି capital city of Sonora state, ସେଥିରେ ନିଶ୍ଚିତ ଭାବରେ ଭିଡ଼ ଥିଲା, ଡିସକାଉଣ୍ଟ ସେଲ୍ ଚାଲିଥିଲା। ଆଜି ଯେମିତି ଆପଣ କହିଲେ ଡେ ଅଫ୍ the dead, ଆମର ଯେମିତି ବଡ଼ ବଡ଼ୁଆ ଆମେ ଡାକୁଛେ, ସେଇଭଳି ଭାବରେ ଏଠି ଗୋଟିଏ ଫଙ୍କସନ୍, ଯେଉଁଥିରେ କି ନିଜର ପରିଜନ ଯେଉଁମାନେ ତାଙ୍କଠୁ ଦୂରେଇକିରି ସ୍ୱର୍ଗବାସ କରିଛନ୍ତି, ସେମାନଙ୍କୁ ମନେ ପକାଯାଏ। ସେ ଅବସରରେ ନିଶ୍ଚିତ ଭାବରେ ପ୍ରବଳ ଭିଡ଼ ଥିଲା ଏବଂ ସେଥିରେ ଅଗ୍ନିକାଣ୍ଡ ଘଟିଛି। 23 ଜଣଙ୍କର ମୃତ୍ୟୁ ହେଇଛି, 11 ଜଣ ସେଥିରେ ଇଞ୍ଜୋର୍ଡ ହେଇଛନ୍ତି। ଏଇ 23 ଜଣ ମୃତ୍ୟୁ ଭିତରେ 12 ଜଣ ମହିଳା ରହିଛନ୍ତି, 5 ଜଣ ପୁରୁଷ ରହିଛନ୍ତି, 4 ଜଣ ଛୋଟ ପିଲା ପୁଅ ରହିଛନ୍ତି ଏବଂ 2 ଜଣ ଝିଅଙ୍କର ମୃତ୍ୟୁ ଘଟିଛି। ଯେମିତି ପ୍ରବୀଣ ଆପଣ ପଚାରିଲେ, ଯଦି ଅଗ୍ନିକାଣ୍ଡର କାରଣ କଥା ଆମେ କହିବା, ନିଶ୍ଚିତ ଭାବରେ 3ଟା ବେଳେ ଏ କାଣ୍ଡଟି ହେଇଥିଲା ଏବଂ ଯେଉଁମାନେ ମରିଛନ୍ତି ସେମାନଙ୍କର କାରଣ, ମୃତ୍ୟୁର କାରଣ ହେଉଛି ଇନହେଲେସନ୍ ଅଫ୍ ଟକ୍ସିକ୍ ଗ୍ୟାସେସ୍। ନିଆଁ ଲାଗିବା ପରେ ଯେଉଁ ଟକ୍ସିକ୍ ଗ୍ୟାସରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଗଭର୍ଣ୍ଣର ଆଲଫୋନ୍ସୋ ଡୁରାଜୋଙ୍କର କହିବା କଥା ଯେ ବର୍ତ୍ତମାନ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଜଣାପଡ଼ିନି। ଯଦି ଆପଣ ସିଏନ୍ଏନ୍ କଥା ଦେଖିବେ, ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା କନଫର୍ମ କରୁନି ଯେ ଏଟା ଏକ୍ସପ୍ଲୋଜନରେ ନିଆଁ ଲାଗିଛି ବା କିଏ ଲଗେଇ ଦେଇଛି ବା ସର୍ଟ ସର୍କିଟରୁ ହେଇଛି। କୌଣସି ମିଡ଼ିଆ ବର୍ତ୍ତମାନ ସୁଦ୍ଧା କନଫର୍ମ କରୁନାହାନ୍ତି।
ଆଶୁତୋଷ, ଏ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ କ'ଣ ଘଟିଥାଇପାରେ ବୋଲି, କାରଣ ଇଏ ମାର୍କେଟଟି ବହୁତ ବଡ଼ ଏବଂ ଯେତେ ମାର୍କେଟ ଆପଣ ବଡ଼, ମାନେ ଯେତେ ବଡ଼ ଆପଣ ଦେଖିବେ, ଇଏ ତ ସ୍ୱାଭାବିକ କଥା, ଏଇଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ବି ରହିଥିବ। ଯଦି ନିଆଁଟି ଲାଗିଯାଉଛି, କେହି ଦେଖିଥିବେ, ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିବେ, ଲୋକଙ୍କର ଜୀବନ ତ ବଞ୍ଚି ଯାଇଥାନ୍ତା। ସେଥିପାଇଁ ଆଶଙ୍କା କରାଯାଉଛି ଯେ ଇଏ ଅଗ୍ନିକାଣ୍ଡ ନା ବିସ୍ଫୋରଣ ଯୋଗୁଁ ଏତେ ଲୋକଙ୍କର ମୃତ୍ୟୁ ହେଲା।
ଦେଖନ୍ତୁ ପ୍ରବୀଣ, ଆମେ ଯଦି ମେକ୍ସିକୋର ପ୍ରେସିଡେଣ୍ଟ କ୍ଲାଉଡିଆ ସେନବାଉମଙ୍କ କଥା କହିବା, ସିଏ ନିଶ୍ଚିତ ଭାବରେ ତାଙ୍କର ଯେ ଇଣ୍ଟେରିୟର ମିନିଷ୍ଟର ଅଛନ୍ତି ତାଙ୍କୁ ପଠେଇଛନ୍ତି ସେ ଜାଗାକୁ ଏବଂ ତଦନ୍ତର ଆଦେଶ ଦେଇଛନ୍ତି। କିଛିଟା ମିଡ଼ିଆ ନିଶ୍ଚିତ ଭାବରେ କହୁଛି ଯେ ଗୋଟେ ବିଗ୍ ଏକ୍ସପ୍ଲୋଜନ ର ସାଉଣ୍ଡ ଶୁଣାଯାଇଥିଲା, ତାପରେ ଅଫରାତଫରି ହେଲା, ଦଳାଚକଟା ହେଲା ଏବଂ ଗୋଟେ ଧୂଆଁର ଯେଉଁଭଳି ଭାବରେ ଧୂଆଁ ଉଠିଲା ଏବଂ ସଫୋକେସନ୍ ହେଇକିରି ଯେଉଁଭଳି ଭାବରେ 23 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 11 ଜଣ ଇଞ୍ଜୋର୍ଡ ହେଇଛନ୍ତି ଏବଂ ହର୍ମୋସିଲୋ ସିଟିରେ 6ଟି ହସ୍ପିଟାଲରେ ଇଞ୍ଜୋର୍ଡ ମାନେ ଭର୍ତ୍ତି ହେଇଛନ୍ତି। କିନ୍ତୁ ପ୍ରେସିଡେଣ୍ଟ କ୍ଲାଉଡିଆ ସେନବାଉମ ମଧ୍ୟ କନଫର୍ମ କରିନାହାନ୍ତି ଏକ୍ସପ୍ଲୋଜନ ଯୋଗୁଁ ହେଲା ବା ଅଗ୍ନିକାଣ୍ଡର ପ୍ରକୃତରେ କାରଣ କ'ଣ। ବର୍ତ୍ତମାନ ସୁଦ୍ଧା ପ୍ରେସିଡେଣ୍ଟ
ବିଲକୁଲ ଆଶୁତୋଷ, ଆଉ ହୃଦୟ ବିଦାରକ ଦୃଶ୍ୟ ବି ଆପଣ କହିବେ, ଯେମିତି ନିଆଁ ଲାଗୁଛି, ଏତେ ଲୋକଙ୍କର ପ୍ରାଣ ଚାଲିଗଲା, ତା ଭିତରେ 4-5 ଜଣ ଶିଶୁ ବି ଥିଲେ। ଏ ଦୃଶ୍ୟକୁ ଯିଏ କେହି ଦେଖିପାରିବେ ନାହିଁ, ବିଚଳିତ କରିବ ସମସ୍ତଙ୍କୁ ଏ ଭୟାବହ ଦୃଶ୍ୟ। ଆପଣଙ୍କୁ ଧନ୍ୟବାଦ ଦେବି ଅନେକ ସୂଚନା ଆମ ଦର୍ଶକଙ୍କୁ ଦେଇଥିବାରୁ।